Hello everyone, welcome to ePathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିକୁ, ଯେଉଁଥିରେ ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ଉପପାଦ୍ୟ 1କୁ ଡିସ୍କସନ୍ କରିବା। ଉପପାଦ୍ୟ 1ରେ ବେସିକାଲି ଆମକୁ ଦେଇଛି ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କେମିତି ଫାଇଣ୍ଡ ଆଉଟ୍ କରିବ, ତାର ଫର୍ମୁଲା ଦେଇଛି। ତାର ଫର୍ମୁଲାର ପ୍ରୁଫ୍ଟାକୁ ଆଜି ଆମେ ଡିସ୍କସନ୍ କରିବା। ହଁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟ ଅପଡେଟ୍। epathshala.xyz ନାଁରେ ଆମେ ଆମର ୱେବସାଇଟ୍ ଲଞ୍ଚ କରିଛୁ। ଏଇ ୱେବସାଇଟ୍ରେ ଇଚ୍ ଆଣ୍ଡ ଏଭ୍ରି ଏକ୍ସରସାଇଜ୍ର ଥିଓରି ନୋଟ୍, ସଲ୍ୟୁସନ୍ ନୋଟ୍, ତା ସହିତ ଡେଡିକେଟେଡ୍ କ୍ୱିଜ୍ ବି ଆମେ ଅପଲୋଡ୍ କରିଛୁ। ସୋ ମେକ୍ ସିଓର ତୁମେ ୱେବସାଇଟ୍କୁ ଭିଜିଟ୍ କରୁଛ। That being shed, ଚାଲ ଦେଖିବା ଉପପାଦ୍ୟ 1ରେ କ'ଣ କହିଲା। ତ ସ୍ଥାନାଙ୍କ ଜ୍ୟାମିତିର ଫର୍ଷ୍ଟ ଉପପାଦ୍ୟରେ ଆମକୁ କ'ଣ କହିଲା ଦେଖ। ସ୍ଥାନାଙ୍କ ସମତଳରେ ଯଦି ଦୁଇଟା ପଏଣ୍ଟ P1 ଓ P2 ଅଛନ୍ତି, ଯାହାଙ୍କର ସ୍ଥାନାଙ୍କ x1 y1 ଓ x2 y2 ହେଉଛି, ତାହେଲେ ସେଇ P1 P2 ଭିତରେ ଡିଷ୍ଟାନ୍ସ କେତେ ହେବ? x2 minus x1 square plus y2 minus y1 square square root ହେବ। ଏଇ ଜିନିଷଟାକୁ ଆମକୁ ପ୍ରୁଫ୍ କରିବାର ଅଛି, କରେକ୍ଟ? ୟାକୁ ପ୍ରୁଫ୍ କରିବା ତା ଆଗରୁ ଦୁଇଟା ସିମ୍ପଲ୍ ସିମ୍ପଲ୍ କନସେପ୍ଟକୁ ବୁଝିନେବା। ଲେଟ୍ ସେ ଏଇଟା ହେଉଛି ଆମର ଏକ୍ସ ଆକ୍ସିସ୍ ଆଉ ଏଇଟା ହେଉଛି ଆମର ୱାଇ ଆକ୍ସିସ୍। ଇଏ ହେଉଛି ଏକ୍ସ ଆଉ ଇଏ ହେଉଛି ୱାଇ ଆଉ ଏଇଟା ହେଉଛି ଅରିଜିନ୍ ବା 0 0 ପଏଣ୍ଟ, ହଁ କି? ଲେଟ୍ ସେ ଏଇଠି ଆମର ଅଛି ପଏଣ୍ଟ ପି ଆଉ ଏଇଠି ଅଛି ପଏଣ୍ଟ କ୍ୟୁ। ପଏଣ୍ଟ ପି ର କୋଅର୍ଡିନେଟ୍ ହେଉଛି ଲେଟ୍ ସେ 2, 3 ଆଉ ପଏଣ୍ଟ କ୍ୟୁ ର କୋଅର୍ଡିନେଟ୍ ହେଉଛି 4, 3। ତାହେଲେ ଏବେ ଆମକୁ ଯଦି ପି ଆଉ କ୍ୟୁ ଭିତରେ ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଆମେ କେମିତି ଫାଇଣ୍ଡ ଆଉଟ୍ କରିଦେଇପାରିବା? ଦେଖ, ବୋଥ୍ ପି ଆଉ କ୍ୟୁ ରେ ୱାଇ କୋଅର୍ଡିନେଟ୍, ୱାଇ ର ସ୍ଥାନାଙ୍କ କ'ଣ ଅଛି? ସମାନ ଅଛି। ତାହେଲେ ପି ଆଉ କ୍ୟୁ ଭିତରେ ଡିଷ୍ଟାନ୍ସ କ'ଣ ହେବ? ଏକ୍ସ କୋଅର୍ଡିନେଟ୍ର ଡିଫରେନ୍ସ ହେବ, ହଁ କି ନାହିଁ? କ'ଣ ହେବ ସିଏ? ଏକ୍ସ କୋଅର୍ଡିନେଟ୍ର ଡିଫରେନ୍ସ, ବୁଝିଲେ କି ନାହିଁ? ତାହେଲେ ପି କ୍ୟୁ ଡିଷ୍ଟାନ୍ସ କେତେ ହେଇଯିବ? 4 minus 2, which is equal to 2 unit ହେଇଯିବ, ବୁଝିଲେ କି ନାହିଁ? ଯେହେତୁ ତାଙ୍କର ୱାଇଟା ସେମ୍ ଅଛି, ୱାଇ କୋଅର୍ଡିନେଟ୍ ସେମ୍ ଅଛି, ତାହେଲେ ପି କ୍ୟୁ ଭିତରେ ଡିଷ୍ଟାନ୍ସ କ'ଣ ହେଇଯିବ? ଏକ୍ସ କୋଅର୍ଡିନେଟ୍ର difference, which is equal to 4 minus 2 or 2 unit, ହଁ କି ନାହିଁ? ଏବେ ଦେଖ, ଆଉ ଗୋଟେ କେସ୍ କନସିଡର କରିବା। ଏଇଟା ହେଉଛି ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍, ଇଏ ହେଉଛି ଜିରୋ ବା ଅରିଜିନ୍, ହଁ କି ନାହିଁ? ଲେଟ୍ ସେ ଏଇଠି ଗୋଟେ ପଏଣ୍ଟ ଅଛି ପି ଆଉ ଏଇଠି ଆମର ଆଉ ଗୋଟେ ପଏଣ୍ଟ ଅଛି କ୍ୟୁ। ଏବେ ପି ପଏଣ୍ଟର କୋଅର୍ଡିନେଟ୍ ହେଉଛି 3, 1 ଆଉ କ୍ୟୁ ପଏଣ୍ଟର କୋଅର୍ଡିନେଟ୍ ହେଉଛି 3, 4, ହଁ କି ନାହିଁ? ତାହେଲେ ଏବେ ପି କ୍ୟୁର ଡିଷ୍ଟାନ୍ସ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆମେ କ'ଣ କରିବା? ଏଇଠି ଦେଖ, ଏକ୍ସ କୋଅର୍ଡିନେଟ୍ଟା ଦୁଇଟା ଘରେ କ'ଣ ଅଛି? ସମାନ ଅଛି। ଚେଞ୍ଜେସ୍ କେଉଁଥିରେ ଅଛି? ଖାଲି ୱାଇ କୋଅର୍ଡିନେଟ୍ରେ ଚେଞ୍ଜେସ୍ ହେଇଛି। ତାହେଲେ ବର୍ତ୍ତମାନ ମୋତେ ପି କ୍ୟୁ ଡିଷ୍ଟାନ୍ସ ଦେଇଦେବ କ'ଣ? ୱାଇ କୋଅର୍ଡିନେଟ୍ର ଡିଫରେନ୍ସ, ହଁ କି ନାହିଁ? ୱାଇ କୋଅର୍ଡିନେଟ୍ ଡିଫରେନ୍ସ ମାନେ 4 minus 1, which is equal to 3 unit. 3 unit ହେଇଯିବ ମୋର କ'ଣ? ପି କ୍ୟୁର ଡିଷ୍ଟାନ୍ସ। ଏଇ ଦୁଇଟା ଜିନିଷ ବୁଝିପାରିଲ? ଏବେ ଆମେମାନେ ପ୍ରୁଫ୍କୁ ଜମ୍ପ କରିବା। ଦେଖ, ପ୍ରୁଫ୍କୁ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ପି କ୍ୟୁ ଦୁଇଟା ପଏଣ୍ଟକୁ ଆମେମାନେ କ'ଣ ନେବା? ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ନେବା, ହଁ କି? This is X axis, ଏଇଟା ହେଉଛି ୱାଇ ଆକ୍ସିସ୍, ଇଏ ହେଉଛି ଜିରୋ। ଲେଟ୍ ସେ ପି ପଏଣ୍ଟ ହେଉଛି ଏଇଟା, P1 point ହେଉଛି ଏଇଟା ଆଉ P2 point ହେଉଛି ଏଇଟା, ହଁ କି? ଏଇଟା ହେଉଛି P2 point. P1 pointer coordinate ଆମକୁ ଗିଭେନ୍ କେତେ ଦେଇଛି? x1 y1। ଆଉ P2 pointer given ଦେଇଛି କୋଅର୍ଡିନେଟ୍ x2 y2। ତ ଫାର୍ଷ୍ଟ ଆମେ କ'ଣ କରିବା? P1 ପଏଣ୍ଟରୁ ଏକ୍ସ ଆକ୍ସିସ୍କୁ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା। କିଛି ଏମିତି ପରପେଣ୍ଡିକୁଲାର ଡ୍ର କରିଦେବା। ସିମିଲାରଲି P2 ପଏଣ୍ଟରୁ ଏକ୍ସ ଆକ୍ସିସ୍କୁ ଆଉ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ହଁ କି? ଆଉ ଏଇ ଦୁଇଟା ପଏଣ୍ଟ ନାଁ କ'ଣ ଦେଇଦେବା? M1 ଦେବା ଆଉ M2 ଦେବା, କରେକ୍ଟ? ତ ମୋତେ କୁହ, ଫାର୍ଷ୍ଟରେ M1 pointer coordinate କ'ଣ ହେବ? M1 pointer coordinate ହେବ x1, 0, ହଁ କି ନାହିଁ? କାହିଁକିନା ଏକ୍ସ ଆକ୍ସିସ୍ରେ ଦେଖ, ୱାଇର ଭ୍ୟାଲ୍ୟୁ କ'ଣ ରହୁଛି? ଜିରୋ ହିଁ ରହୁଛି, ହଁ କି ନାହିଁ? ହାଇଟ୍ କିଛି ଉପରକୁ ଯାଉଛି, କିଛି ଉପରକୁ ଯାଉନି। ୱାଇର କୋଅର୍ଡିନେଟ୍ କେତେବେଳେ ଆସିବ? ଯେତେବେଳେ ଆମେ ଏକ୍ସ ଆକ୍ସିସ୍ରୁ ଉପରକୁ ଯିବା, ଅପୱାର୍ଡ ବା ଡାଉନୱାର୍ଡ ଯିବା, ସେବେ ହିଁ ୱାଇର କୋଅର୍ଡିନେଟ୍ର ଭ୍ୟାଲ୍ୟୁ କିଛି ଆସିବ, ହଁ କି ନାହିଁ? ବଟ୍ ଯେହେତୁ ଏ ଏକ୍ସ ଆକ୍ସିସ୍ ଉପରେ ହିଁ ପଏଣ୍ଟଟା ଅଛି, ତାହେଲେ ଏଠି ୱାଇ କୋଅର୍ଡିନେଟ୍ କ'ଣ ହେଇଯିବ? ଜିରୋ ହେଇଯିବ। ଆଉ M1 ପଏଣ୍ଟଟା ଯେହେତୁ P1ର ଜଷ୍ଟ ପରପେଣ୍ଡିକୁଲାର ହେଉଛି ଏକ୍ସ ଆକ୍ସିସ୍ ପ୍ରତି, ତାହେଲେ P1ର ଏକ୍ସ କୋଅର୍ଡିନେଟ୍ ଯାହା ହେବ, M1ର ଏକ୍ସ କୋଅର୍ଡିନେଟ୍ ବି ସେୟା ହେବ। ତ M1 କେତେ ହେଇଯିବ? x1, 0। Similarly M2 କ'ଣ ହେଇଯିବ? x2, 0 ହେଇଯିବ, ହଁ କି ନାହିଁ? ଏବେ ଆମେ କ'ଣ କରିବା? P1R draw କରିବା, ଯିଏକି M1 M2 ସହିତ ପାରାଲାଲ ହେଇଥିବ। କ'ଣ ଡ୍ର କଲେ ଆମେ? P1R draw କଲେ, ଯିଏକି M1 M2 ସହିତ ପାରାଲାଲ ହେଇଥିବ। ତାହେଲେ ମୋତେ କୁହ, ଆର୍ ପଏଣ୍ଟର କୋଅର୍ଡିନେଟ୍ କ'ଣ ହେବ? ଆର୍ ପଏଣ୍ଟର କୋଅର୍ଡିନେଟ୍ ହେବ x2, y1, ହଁ କି ନାହିଁ? ଆର୍ ପଏଣ୍ଟକୁ ଆମେ କେମିତି ରିଚ୍ କରିବା? ଫର୍ଷ୍ଟରେ M2 point ଯିବା। M2 point ମାନେ ଏକ୍ସ କୋଅର୍ଡିନେଟ୍ କ'ଣ ହେଇଗଲା? x2। ତାପରେ ଆମେ ଉପରକୁ କେତେ ଯିବା? y1 ଉପରକୁ ଯିବା, ହଁ କି ନାହିଁ?
କାହିଁକିନା ପି ଆର୍ଟା ପାରାଲେଲ୍ ହେଉଛି M1 M2 ସହିତ, ମାନେ P1ଟା ଯେତେ ଉପରେ ଥିବ ଆର୍ ପଏଣ୍ଟଟା ବି ସେତେ ଉପରେ ଥିବ। ତାହେଲେ P1ର ୱାଇ କୋଅର୍ଡିନେଟ୍ ଯାହା ହେବ, R1ର ବା ଆର୍ର ୱାଇ କୋଅର୍ଡିନେଟ୍ ବି ସେୟା ହେବ, ହଁ କି? ତାହେଲେ ଆର୍ ପଏଣ୍ଟର କୋଅର୍ଡିନେଟ୍ ଆମେ କ'ଣ ପାଇଗଲେ? X2, y1। ତ ଆମକୁ ଡିଟରମାଇନ୍ କ'ଣ କରିବାର ଅଛି? ଆମକୁ ଡିଟରମାଇନ୍ କରିବାର ଅଛି P1 P2ର ଡିଷ୍ଟାନ୍ସକୁ ଡିଟରମାଇନ୍ କରିବାର ଅଛି। କ'ଣ ଡିଟରମାଇନ୍ କରିବାର ଅଛି? P1 ଆଉ P2ର ଡିଷ୍ଟାନ୍ସକୁ କ୍ୟାଲକୁଲେଟ୍ କରିବାର ଅଛି। ତ ଦେଖ, ଏଇଠି ଆମେ ପାଇଗଲେ ଯେ P1, P2 ଆଉ ଆର୍ ହେଉଛି ଏକ ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ଏକ ସମକୋଣୀ ତ୍ରିଭୁଜ, କରେକ୍ଟ, ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ। ତାହେଲେ ଏଠି ଆମେ ପାଇଥାଗୋରାସ୍ ଥିଓରମ୍ ପକାଇ ଦେଇପାରିବା, ଯାହାକି ହେଉଛି କର୍ଣ୍ଣର ବର୍ଗ P1 P2ର ସ୍କୋୟାର ହେଇଯିବ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର square, which is equal to P1 R ର ସ୍କୋୟାର ପ୍ଲସ୍ P2 R ର ସ୍କୋୟାର, ହଁ କି ନାହିଁ? ତାହେଲେ ଦେଖ, P1 R ର ଡିଷ୍ଟାନ୍ସ କ'ଣ ହେବ? ଏଇ କେସ୍ରେ R ର କୋଅର୍ଡିନେଟ୍ କ'ଣ ଅଛି? P1 ଆଉ R ଦୁଇଟାଙ୍କର Y coordinate କ'ଣ ଅଛି? ସମାନ ଅଛି। ତାହେଲେ P1 R ର ଡିଷ୍ଟାନ୍ସ କ'ଣ ହେଇଯିବ? ଖାଲି ତାଙ୍କର X କୋଅର୍ଡିନେଟ୍ର ଡିଫରେନ୍ସ ବା x2 minus x1 ର ସ୍କୋୟାର, ହଁ କି ନାହିଁ? ସିମିଲାରଲି ଦେଖ, P2 R ର ଡିଷ୍ଟାନ୍ସ କେତେ ହେଇଯିବ? ବୋଥ୍ P2 ଓ R ରେ X coordinate କ'ଣ ଅଛି? ସମାନ ଅଛି। ତାହେଲେ P2 R ର ଡିଷ୍ଟାନ୍ସ ହେଇଯିବ ତାଙ୍କର Y କୋଅର୍ଡିନେଟ୍ର ଡିଫରେନ୍ସ ବା y2 minus y1 ର ସ୍କୋୟାର, ହଁ କି ନାହିଁ? ତ ମାନେ କ'ଣ ପାଇଗଲେ? P1 P2 ର ସ୍କୋୟାର, P1 P2 ର square is equal to x2 minus x1 ର square plus y2 minus y1 ର ସ୍କୋୟାର। ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି? P1 P2 find out କରିବାର ଅଛି। ତାହେଲେ ଆମେ କ'ଣ କରିବା? ଏଇଠି ସ୍କୋୟାର ରୁଟ୍ କରିଦେବା ବୋଥ୍ ସାଇଡ୍, ହଁ କି ନାହିଁ? ହେନ୍ସ ଏଇଟା ହେଲା ଆମର ଉପପାଦ୍ୟ 1, ବୁଝିହେଲା? ବେସିକାଲି ଏଇ ଫର୍ମୁଲାଟାକୁ ଆମେ ପୁରା ଏକ୍ସରସାଇଜରେ ୟୁଜ୍ କରିବା, ତ ଏଇଟା ତୁମମାନେ ବହୁତ ଭଲସେ ମନେ ରଖିଦିଅ। କୋଅର୍ଡିନେଟ୍ ଜିଓମେଟ୍ରିରେ ଦୁଇଟା ପଏଣ୍ଟ ଭିତରେ ଡିଷ୍ଟାନ୍ସ କ'ଣ ହେଇଯିବ? ତାଙ୍କର ଏକ୍ସ କୋଅର୍ଡିନେଟ୍ ମାନଙ୍କର ଡିଫରେନ୍ସର ସ୍କୋୟାର ପ୍ଲସ୍ ତାଙ୍କର ୱାଇ କୋଅର୍ଡିନେଟ୍ ମାନଙ୍କର ଡିଫରେନ୍ସ ସ୍କୋୟାର। ଏକ୍ସ କୋଅର୍ଡିନେଟ୍ର difference square plus Y କୋଅର୍ଡିନେଟ୍ର difference square. ଦେଖ, ଏଠି ତୁମେ x1 minus x2 ବି କରିପାରିବ, କାହିଁକିନା ଅଲ୍ଟିମେଟଲି ଆମେ ସ୍କୋୟାର କରୁଛନ୍ତି, ତାହେଲେ କିଛି ଫରକ ପଡ଼ିବନି। x2 minus x1 କର କି x1 minus x2 କର, ଯାହା ବି କର ସମାନ ହିଁ ରେଜଲ୍ଟ ଆସିବ, ହଁ କି ନାହିଁ? ସୋ ଏଇଟା ଥିଲା ଉପପାଦ୍ୟ 1 ଏବଂ ତାର ପ୍ରୁଫ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। ଆଣ୍ଡ ୟେସ୍, ଯଦି ତୁମକୁ ଏକ୍ଜାମ୍ରେ ପଚାରେ, ତୁମେମାନେ ବୁକ୍ରେ ଦେଇଥିବା ପ୍ରପର ମେଥଡ଼କୁ ୟୁଜ୍ କରିବ, ଯେମିତି ଦତ୍ତ ଲେଖିବ, ପ୍ରାମାଣ୍ୟ ଲେଖିବ, ଅଙ୍କନ ଲେଖିବ, ତାପରେ ପ୍ରମାଣକୁ ଯେମିତି ଆମେ ଡିସ୍କସନ୍ କଲେ ସେମିତି ପ୍ରମାଣ କରିବ, ହଁ କି? ତ ଦୁଇ ବିନ୍ଦୁ ଭିତରେ ଦୂରତା କ'ଣ? ଏକ୍ସ ସ୍ଥାନାଙ୍କ ଦ୍ବୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ବୟର ଅନ୍ତରର ବର୍ଗ ର ହୋଲ୍ ସ୍କୋୟାର ରୁଟ୍, ହଁ କି? ଏଇଟା ପୁରାପୁରି ଇମ୍ପୋର୍ଟାଣ୍ଟ। ଏଇ ଫର୍ମୁଲାଟାକୁ ବେସ୍ କରିକି ପୁରା ଏକ୍ସରସାଇଜଟା ଅଛି, ତ ଏହାକୁ ବହୁତ ଭଲସେ ମନେ ରଖିଦିଅ, ଠିକ୍ ଅଛି ନାଇଁ? So thank you again for watching and see you in the next one.